ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ପାଉଁଶଖୋଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଘଟଣ। ହସ୍ପିଟାଲ ସୁଇପର ରବୀନ୍ଦ୍ର ମୁଖୀ ଓ ତାଙ୍କର ସମ୍ପର୍କୀୟଙ୍କ ମାଡ଼ରେ ରୋଗୀ ପୁରୁଷୋତ୍ତମ ଜେନା ଗୁରୁତର ଭାବେ ଆହତ। ପୁରୁଷୋତ୍ତମଙ୍କୁ ଗୁରୁତର ଭାବରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସିଙ୍ଗଳା ଥାନା ପୋଲିସ ପହଞ୍ଚି ରବୀନ୍ଦ୍ରର ଭଣଜା ଓ ପୁଅକୁ ଥାନାରେ ଅଟକ ରଖିଛନ୍ତି। ଉକ୍ତ ଘଟଣାରେ ଉଜୁଡ଼ା ଗାଁର ପୁରୁଷୋତ୍ତମ ଜେନା ପାଉଁଶଖୋଲି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସୁଇପର ରବୀନ୍ଦ୍ର ପୁରୁଷୋତ୍ତମଙ୍କୁ ଡ୍ରେସିଂ କରୁଥିବା ସମୟରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ରବୀନ୍ଦ୍ର ନିଜ ପୁଅ ଓ ଭଣଜାକୁ ଡାକି ପୁରୁଷୋତ୍ତମକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପୁରୁଷୋତ୍ତମର ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ପୁରୁଷୋତ୍ତମଙ୍କୁ ଡାକ୍ତର ବାଲେଶ୍ୱର ରେଫର କରିଛନ୍ତି। ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଆଣି ଥାନାରେ ଅଟକ ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇନଥିବା ସିଙ୍ଗଲା ଥାନାରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଥାନାରେ ପୁରୁଷୋତ୍ତମକୁ ଆକ୍ରମଣ କରିଥିବା ଅଭିଯୋଗରେ ସୁଇପର ରବୀନ୍ଦ୍ର ମୁଖୀ ଓ ତାଙ୍କ ପୁଅ ଭଣଜାକୁ ଅଟକ ରଖିଛି ପୋଲିସ।